ଜୟ ଜଗନ୍ନାଥ। ମୁଁ ଆଜି 56 ଭୋଗ ମହାପ୍ରସାଦରୁ ମୁଁ ଲକ୍ଷ୍ମୀ ମା ଲକ୍ଷ୍ମୀଙ୍କର ଫେଭରେଟ୍ ପିଠା ଧରିକିରି ଆସିଛି, ଅପାଲୁ। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଯଦି ମୋର କୌଣସି ଭୁଲ ଯଦି ଏଥିରେ ରହିଯାଇଥିବ, ନିଶ୍ଚୟ କ୍ଷମା କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଚାଉଳ ବତୁରି ଦେଇଥିଲି 4-5 ଘଣ୍ଟା ଆଗରୁ। ସେଟାକୁ ଭଲରେ ଧୁଆଧୁଇ କରିକିରି ଚାଉଳଟା ବତୁରି ଦେ। ତାପରେ ସେଇଟାକୁ 4-5 ଘଣ୍ଟା ଆଗରୁ ବତୁରି ଦେଇଥିଏ। ତାପରେ ସେଇଟାକୁ ଆମେ ଗୋଟେ ଫାଇନ୍ ଗୋଟେ ପେଷ୍ଟ ବନାଇବା। ଆଗରୁ ଯଦି ମୋ ଚ୍ୟାନେଲଟି ଯଦି ନୂଆ ଥର ଦେଖୁଥିବେ, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ଅଧିକ ମାତ୍ରାରେ କରନ୍ତୁ। ମୁଁ ତ ଚେଷ୍ଟା କରୁଛି ଭଗବାନଙ୍କର ପ୍ରସାଦ ଆଣିବି ବୋଲି, କିନ୍ତୁ ମଝିରେ ଯଦି କୌଣସି ଭୁଲ ଯଦି ରହିଯାଇଥିବ, ଆପଣମାନେ କ୍ଷମା କରିବେ। ମୁଁ ତ ସେହିପରି ତ ମୁଁ ପ୍ରସାଦ ମୁଁ ଆଣିପାରିବିନି, କିନ୍ତୁ ମୁଁ ଚେଷ୍ଟା କରୁଛି ଭଗବାନଙ୍କର ପ୍ରସାଦ ଆଣିବି ବୋଲି। ଆଉ ସେଇ ଶୈଳୀରେ ତ ଆମେ ରାନ୍ଧିପାରିବାନି, ସେଥିପାଇଁ ଆମର ଯାହା ଘରେ ବାସନ ଅଛି ସେଥିରେ ଏକା ଆମେ ୟୁଜ୍ କରିବା। ଦେଖନ୍ତୁ, ମୁଁ ସେ ପେଷ୍ଟଟା ପୁରା ଭଲରେ ଚିକଣ କରିକିରି ସେ ବାଟି ଦେଇଥିଲି। ତାପରେ ମୁଁ ମିଠା ଅନୁସାରେ, ଆପଣଙ୍କର ମିଠା ଅନୁସାରେ ଆପଣମାନେ ଗୁଡ଼ ପକାଇବେ। ତାପରେ ନଡ଼ିଆ କୁର ଦେଖନ୍ତୁ, ଆଉ ଛେନା ଟିକିଏ ପକାଏ, ଆଉ ଗୋଲମରିଚ ଗୁଣ୍ଡ ଟିକିଏ, ଆଉ ଜାଇଫଳ ଗୁଣ୍ଡ ଟିକିଏ, ଜାଇଫଳ ଟିକିଏ ଗୁଣ୍ଡ କରିକିରି ସେଥିରେ ପକାଇବେ। ସେଟାରେ ଆଉ ଟିକିଏ ମିଠାଟା ତ ଆମେ ବନାଉଛନ୍ତି, ସେଥିପାଇଁ ଟିକିଏ ଲୁଣ, ଟିକିଏ ବାଲାନ୍ସ ମିଠାଟା ରହିବା ପାଇଁ ଆମେ ଟିକେ ଲୁଣ ପକାଇବା। ତାପରେ ସେଟାକୁ ଭଲ ଭାବରେ ଆମେ ଘାଣ୍ଟିବା, ଯେମିତି ସେ ଛେନା ନଡ଼ିଆ ସବୁ ମିଶିଯିବ ସେଥିରେ। ଭଲ ଭାବରେ ସେଟାକୁ ଘାଣ୍ଟିଆ। ଦେଖନ୍ତୁ, ଏହିପରି ବେଟରଟାକୁ ରଖିଏ। ତାପରେ ଗୋଟେ କରେଇରେ ଅଳ୍ପ ଘିଅ ପକେଇକିରି ସେଇଟା ପୁରା ଗରମ ହେଲା ପର୍ଯ୍ୟନ୍ତ ଜଗିଏ। ତାପରେ ଆମେ ତ ମାଲପୁଆ କି ନହେଲେ ସେ ତ ପିଠା କରୁଛନ୍ତି ବେଲା ସାହାଯ୍ୟରେ, କିନ୍ତୁ ଏଇଟାରେ ବେଲା ନାହିଁ, ଏଇଟା ଟିକେ ବଡ଼ ସାଇଜ୍ ହେବ, ସେଥିପାଇଁ ମୁଁ ପିଞ୍ଛାରେ ପକେଇଲି। ଦେଖନ୍ତୁ, ମୋର ଉପରଟା ଟିକେ ଫୁଲିଲାଣି। ଆଇରେ ଜଲ୍ଦି ଚଟୁ କିମ୍ବା ପିତିପାତିଆ ମାରିଏନି, ଏଇଟା ଉପରକୁ ଟିକେ ଫୁଲିକିରି ବାହାରିଲେ ଆପଣମାନେ ପିତିପାତିଆ କି ଚଟୁ ହଉ, ଜାଲି ଚଟୁ ହଉ, ଯେଉଁଟା ବି ୟୁଜ୍ କରିପାରିବେ। ଦେଖନ୍ତୁ, ମୋର ତେଲରେ ସେଇଟା ଛାଡ଼ିଗଲାଣି। ତାପରେ ମୁଁ ଆଉଥରେ ଓଲଟିଲି। ଏଇଟା ଏତେ କଅଁଳ ହେଇଥିଲା, ଏଇଟା ମୁଁ ବି ହେଲେ ପ୍ରଥମ ଥର କରୁଛି। ଏତେ କଅଁଳ ହେଇଥିଲା, ସଫ୍ଟ ହେଇଥିଲା ପିଠାଟା ଯେ କହିବାକୁ ନାହିଁ, ଏତେ ଟେଷ୍ଟି ବି ଲାଗୁଥିଲା। ଆପଣମାନେ ନିଶ୍ଚୟ ଘରେ କରନ୍ତୁ ଏହି ପିଠାଟା, ଆଉ ଜଲ୍ଦି ବି ହେଲେ ହେଇଯାଉଛି। ଆମେ ଆଗରୁ ଟିକେ ଚାଉଳ ଟିକେ ବତୁରି ଥିବା। କୌଣସି ଯଦି ମିଠା ଜିନିଷ ଖାଇବାକୁ ଇଚ୍ଛା ଅଛି, ଆପଣମାନେ ଘରେ ନିଶ୍ଚୟ ଏ ପିଠାଟା ବନାନ୍ତୁ। ଦେଖନ୍ତୁ, ମୋର ହେଇଗଲା। କରି ମୁଁ ଆଉ ଗୋଟେ ବି ପକେଇଲି। ଏଇଟା ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ପିଠା, ଅପାଲୁ ବୋଲି କହୁଛନ୍ତି। ଆମକୁ ତ ପୁରୀ ଶ୍ରୀମନ୍ଦିରକୁ ଗଲେ ଆମକୁ ଏ ଭୋଗ ତ କେବେ କେବେ ମିଳୁନି। ଯାହା ଖାଲି ଆମେ ପଣ୍ଡାମାନଙ୍କ ଦ୍ୱାରା ଜାଣିପାରିବା, ଟିକେ ପଚାରିଲେ କୌଣସି କଥା ବି ହେଲେ ଆମେ ଭଗବାନଙ୍କର କଥା ଜାଣିପାରିବା। ସେଥିପାଇଁ ମୁଁ ଭାବିଲି ଘରେ ବି ହେଲେ ଏଇସବୁ କାହିଁକି ନା କରିବା, କାହିଁକି କରିକିରି ଆମେ ସେଇଟାକୁ ଖାଇବା ଭୋଗ ବୋଲି ଆମେ ନିଜକୁ ଜଗନ୍ନାଥଙ୍କ ଠାରେ ସ୍ମରଣ କରିକିରି ଆମେ ଏଇଟା ଖାଇପାରିବା। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଅଧିକ ମାତ୍ରାରେ କରନ୍ତୁ। ରଖୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ଆଉ ଥରେ ଦେଖା ହେବା ନୂଆ ଏପିସୋଡ଼ରେ। ଜୟ ଜଗନ୍ନାଥ।